ଗଲା ନା ବୋଧେ? ନାଇଁ ନାଇଁ, ଫାଟିନି। ଓ ସାଲୁ ଦିଦି, ଶଳା ବାବୁ ଆମର କ୍ୱାର୍ଟର ଭିତରେ ମହୁ ଚାଟୁଛନ୍ତି, ଆମକୁ ଗୁଡ଼ ଟିକେ ମିଳୁନି। ଓ ସାଲୁ ଦିଦି, କବାଟ ଖୋଲ। ଆରେ
କିଏ ଡାକୁଛ? ଯାଉଛି ଯାଉଛି।
ଶୀଘ୍ର ଆସ, ମୁଁ ଆଉ ସମ୍ଭାଳି ପାରୁନି। ଓ ସାଲୁ ଦିଦି, କବାଟ ଖୋଲୁନ। ଆ ଖୋଲ, କବାଟଟା ଲକ୍ କରି ଆସ, ପବନ ପଶିଯିବ।
ଏ ପୋଲିସ ବାବୁ, ତମେ କଣ ଏତେ ରାତିରେ ଆମ ଘରକୁ ଆସିଛ?
ହଁ କୁହ, କଣ ହେଲା? ତମେ ପୋଲିସ ବାଲାକୁ ତମେ ତମେ କହି କଥାବାର୍ତ୍ତା କରିବ?
ଏ ସରି ସରି ସରି, ମୋର ଭୁଲ ହେଇଗଲା, ଆପଣ।
ନାଇଁ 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 ନାଇଁ, ସେଇ ତମେରେ କାମ ଚଳେଇଦବା। ତା ଛଡ଼ା ତମେ ଜଣେ ଦିଦି ନା, ତମ ତୁଣ୍ଡରେ ତମ ଡାକଟା ଏ ପାଗକୁ ଆହୁରି ମିଠା କରିଦଉଛି। କେବଳ ତମେ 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 କୁହ।
ଓହୋ, ଏ ଝଡ଼ ତୋଫାନ ରାତିରେ ମୋ ଘରକୁ କାହିଁକି ଆସିଛ?
ଶିଖିବା ପାଇଁ ଆସିଛି।
ଶିଖିବ? କଣଟା ଶିଖିବ?
ଏ ଯୋଉ ତମେ ସରକାରୀ ଜନସଚେତନ ଦିଦି ହୋଇ ଗାଁ ଗଳି କନ୍ଦି ବୁଲି ଯୋଉ ସବୁ ପାଠ ପଢଉଛ, ସେ ସବୁ ପାଠ ଶୁଣିଲା ପରେ ମୋ ମୁଣ୍ଡରେ କିଛି ପଶୁନି। ହେଲେ ଦିଦି, ମୁଁ ବାହା ହେଇନି, ଆଗକୁ ମୋର ବାହାଘର ହବ, ତା ପୂର୍ବରୁ ମୋର କିଛି ବୁଝିବା ସୁଝିବା ଦରକାର ଅଛି ନା ନାହିଁ?
ଗୋଟେ କାମ କର, ଏଇଟା ରାତି, ମୁଁ ରାତିରେ କାହାକୁ ଶିଖାଏ ନାହିଁ।
ହଁ କୁହ।
ଚୁପଚାପ ଏଠୁ ଯାଅ, ମୁଁ ଦିନରେ ଶିଖେଇବି।
ହେ, ଏଇ ଦିନରେ ମତେ ପୁରା ଟାଇମ୍ ନାହିଁ, ଏଇ ରାତିରେ ମତେ ପାଠ ପଢାଅ। ଯଦି କହିବ ମୁଁ ତମ ଟ୍ୟୁସନ ଫିସ୍ ମଧ୍ୟ ଦେବି।
ତମେ ମନକୁ ଟ୍ୟୁସନ ଫିସ୍ ମୁଁ କାହିଁ ନେବି? ତମେ ଏଠୁ ଗଲ।
ଏ ଦିଦି, ଏ ନାଇଁ ନାଇଁ, ମୁଁ କରୁନି, ତମେ ଯା। ଏସବୁ ନଖରମି ଦେଖେଇଲେ ପରିଣତି ଭଲ ହବନି କହିଦଉଛି।
ଆଁ?
ଆମେ ହେଲୁ ପୋଲିସ ବାଲା, ଏମିତି କେସ୍ ଠୁଙ୍କି ଦବୁ। ଆଉ ମୁଁ ତମ କତିକି ପାଠ ପଢିବାକୁ ଆସିବିନି, ତମେ ଯିବ ଥାନା ବାରଣ୍ଡାରେ ସପ ତକିଆ ପକେଇ ମୋ ଅପେକ୍ଷାରେ ଶୋଇ ରହିବ।
କଥାଟାକୁ ଜମା ଏତେ ବାଟକୁ ନିଅନି। କଣ ଶିଖିବ କୁହ।
ଏ ଯୋଉ ତମେ ସ୍ଲୋଗାନ ଦେଇ ବୁଝଉଛ, ଗାଁ ଗଳିକନ୍ଦି ବୁଲି ଯୋଉ ସବୁ ପାଠ ପଢଉଛ, ଆମେ ଦୁଇ ଆମର ଏକ, ୟାର ମାନେ କଣ? ମୁଁ ପିଲାଦିନେ ଗଣିତ ପାଠରେ ପଢିଥିଲି, ଏକ ଆଉ ଏକ ମିଶି ହୁଏ ଦୁଇ, ଏ ଗଣିତ ପାଠରେ ରେ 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 ଏକ ଆଉ ଏକ ମିଶି ହୁଏ ଏକ, ଏ ପ୍ରେମ ପାଠରେ। ହେଲେ ଦିଦି, ତମେ ଯୋଉ ଏବେ ନୂଆ ଧରଣର ପାଠ ପଢଉଛ ନା, ଆମେ ଦୁଇ ଆମର ଏକ, ୟାର ମାନେ କଣ?
କଣ ଏତିକି ବୁଝିପାରୁନ? ତମେ ଏକ, ଆଉ ବାହା ହେଇଗଲା ପରେ ଦୁଇ ହେଇଯିବ।
ହଁ
ଦୁଇ ହବ ନା ନାଇଁ? ତମ ସ୍ତ୍ରୀ ଆସିଲେ ତମେ ଦୁଇ ହବ ନା ନାଇଁ?
ହଉ, ଆମେ ବାହା ହେଇ ଦୁଇ ହେଇଗଲେ, ଏଇଟା ବୁଝିଗଲେ।
ହୁଁ,
ହେଲେ ଆମର ଏକ, ତାର ମାନେ କଣ?
ମାନେ ହଉଛି ସନ୍ତାନ।
କେମିତି ହବ
କଣ ଏଇଟାକୁ ବି ତମକୁ ବୁଝିବାକୁ ପଡିବ? କେମିତି ହବ ମାନେ ପ୍ରୋଟେକ୍ସନ ଦିଆହବ, ତାପରେ ହବ।
ପ୍ରୋଟେକସନ? ଏ ଦିଦି, ସେ ଜିନିଷଟା କଣ?
ଜିନିଷଟା କଣ? ଓହୋ, ତମକୁ କେମିତି ବୁଝେଇବି କହିଲ? ସେଇଟା ମେଡିକାଲ ଷ୍ଟୋରରେ ମିଳୁଛି।
ନାଇଁ ନାଇଁ ନାଇଁ, ସେ ଜିନିଷଟା କଣ?
ଓହୋ, ମୁଁ ତମକୁ ଏତେ କଥା ବୁଝେଇ ପାରିବି ନାହିଁ। ସେଇଟା ମେଡିସିନ ଷ୍ଟୋରରେ ମିଳୁଛି, ଆଣିକି ବ୍ୟବହାର କରିବ।
ତାହେଲେ ମତେ ପ୍ରାକ୍ଟିକାଲ କରି ଦେଖେଇ ଦିଅ, ମୁଁ ସବୁ ବୁଝିଯିବି।
ଓହୋ, ଚାକିରି କରିଛି ବୋଲି ମୁଁ ତମକୁ ପ୍ରାକ୍ଟିକାଲ କରି ଦେଖେଇବି ନା କଣ? ତମେ ଏଠୁ ଗଲ।
ହଁ ବାଧ୍ୟ, ହଁ ବାଧ୍ୟ।
ହଁ?
ସେ ପ୍ରୋଟେକ୍ସନ ଜିନିଷଟା କଣ ମତେ ଆଣି ଦେଖା, ମୁଁ ତାକୁ ଆଗେ ଭଲ କରି ଦେଖେ, ସେଇଟା କେମିତି ବ୍ୟବହାର କରାଯାଏ, ତାପରେ ମୁଁ ଶିଖିବି। ତା ନହେଲେ ମୁଁ ଜାଣିବି କେମିତି? ତା ନହେଲେ ସରକାରଙ୍କ ଯୋଜନା ସରକାରଙ୍କ ବାଟରେ ଥିବ, ତମେ କହି ଚାଲିଥିବ ଆମେ ଦୁଇ ଆମର 40 କି 50।
କଣ ତମେ ମଣିଷ ନା ଆଉ କଣ ବା? ଏକାଥରେ 50?
ଆରେ ଅତି କମରେ 5 6ଟା କରିପାରିବି ତ।
ହଁ?
ହେଲେ ଆମେ ଦୁଇ ଆମର ଏକ, ତାର ମାନେ କଣ?
ଓହୋ, ମୁଁ ବୁଝେଇ ପାରୁନି, ତମେ ଏଠୁ ଗଲ।
ଆଉ ଯିବି, ଟେନସନରେ ଦେହ ମୋର ଖାଲି ଟକମକ ହେଇ ଫୁଟିଲାଣି, ଆଉ ଯିବିନି।
ହଁ? ହଁ?
ତମେ ଆଗ ପ୍ରାକ୍ଟିକାଲ କରି ଦେଖାଅ, ତାପରେ ଯାଇ ମୁଁ ଯଦି ବାଟରେ କିଛି ଦୁର୍ଘଟଣା ହୁଏ ଦାୟୀ ହବ କିଏ? ତମେ।
ହଁ, ମୁଁ ଦାୟୀ ହେବି, ସବୁ ଦାୟୀ ମୁଁ ହେବି। ତମେ ଏଠୁ ଗଲ ଏଠୁ।
ହବନି, ଆଗ ପ୍ରାକ୍ଟିକାଲ, ତମର ଡାଇରେକ୍ସନକୁ ମୋର ଡାଇରେକ୍ଟ ଆକ୍ସନ ଆକ୍ସନ ଆକ୍ସନ।
ହଁ?
ତାପରେ ଆଉ ନଥିବ ରିଆକ୍ସନ, ତାପରେ I go to my house.
କଣ ଜବରଦସ୍ତ ନା କଣ?
ପରିସ୍ଥିତି ତ ସେ ଆଡ଼କୁ ଗତି କରୁଛି। ହେଲେ ଦିଦି, ତମେ ତ ପ୍ରୋଟେକ୍ସନ ପାଖରେ ରଖିଥିବ, ଆଉ ଅସୁବିଧା କୋଉଠି ରହିଲା? ତମେ ଭିତରକୁ ଆପେ ଆପେ ଯିବ ନା ମୁଁ ଟାଣି ଟାଣି ନେଇଯିବି?
ଇଲୋ ବୋପାଲୋ, ତୋ ମାକୁ ମାରେ ଜିରା ଗୁଟିଆ। ଏ ଶଳାଟା କୋଉଠି ଥିଲା, ଅକଳିଆ କରିଦେଲା। ଏ ଦିଦି, ଏ ଗାମୁଛାଟାକୁ ଚିରି ଦେଇଛି ନା କଣ? ଏ ଦିଦି, ଏ କ୍ୱାର୍ଟର ତ ରହୁଛ ରହୁଛ, ଏ ବିଲେଇଟାକୁ କଣ ଘରେ ବସିଛ କିଅ? କେଡ଼େ ଆରାମରେ ଘରେ ଶୋଇ ପଡ଼ିଥିଲି, ତୋ ମାକୁ ବାହାରେ ଜିରା ଗୁଟ। ସେ କାଳିଆ ବିଲେଇଟା କୋଉଠି ଥିଲା, ମୋ ଛାତି ଉପରକୁ ଫୁସକିଲା ନେଇ ପଇଲା, ଛାତି ପେଟ ତା ତଳ ଖାଲି ପଡୁଥିଲା।
ହେଲେ ତମେ କିଏ? ଦିଦିଙ୍କ ଖଟ ଉପରେ ଯାଇ ଶୋଇଥିଲ କାହିଁକି?
ଏ କାକିଆ, ନମସ୍କାର।
ନମସ୍କାର, ନମସ୍କାର।
ଏ କଥା କଣ କାକି?
ହଁ, କୁହ।
ଇଏ ଦିଦିଙ୍କ 8-10 ଘର ପରେ ଏ ମୋ ଘର ପଡ଼ିବ। ଏ ଦିଦି ଏକୁଟିଆ ଲୋକ, ଏକୁଟିଆ ରହୁଛନ୍ତି, ଆଉ ମୁଁ ମଝିରେ ମଝିରେ ଆସି ଟିକେ ସେବା ଯତ୍ନ କରିଦିଏ। ଆଉ ଏ ଖାକିବାବୁ।
ହଁ, କହୁନ।
ଆଜି ଆସିଲା ବେଳେ ତ ଇଏ ଝଡ଼ ତୋଫାନ ହେଇଗଲା। ଆଉ କଣ ଆଉ କରିବି, କଣ ଆଉ କରିବି? ଦିଦିଙ୍କ ଖଟ ଉପରେ ବସୁ ବସୁ ନିଦ ଲାଗିଗଲା, ଶୋଇ ପଡ଼ିଲି ଆଉ।
ହଁ, ମଉସା ଏକଦମ ଠିକ କଥା କହିଛନ୍ତି।
ମୁଁ ତ ତମକୁ ପଚାରିନି, ଉପରେ ପଡି କଣ କଥାବାର୍ତ୍ତା କରୁଛ?
ନାଇଁ ନାଇଁ ଖାକି ବାବୁ, ଇଏ ଦିଦି ଯାହା କହୁଛନ୍ତି ନିରାଟ ସତ୍ୟ।
ୟା ବୋଲି ଦିଦିଙ୍କ ଘରକୁ ନିଜ ଘର ମନେ କରି ଦିଦିଙ୍କ ଖଟ ଉପରେ ଯାଇ ତମେ ଶୋଇବ?
ଇରେ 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 ଇରେ, ଏ କାକି ବାବୁ, ଏ ଘର ନିଜର ନୁହେଁ, ଇଏ ଦିଦି ବି ନିଜର ଯେ।
ନିଜ ସ୍ତ୍ରୀ ଠାରୁ।
ଏମିତି ଅସଙ୍ଗତ କଥା କେମିତି କହିପାରୁଛ ଖାକି ବାବୁ?
କିଏ ଅସଙ୍ଗତ ସମ୍ପର୍କ କରି ଅସଙ୍ଗତ କାର୍ଯ୍ୟ କରିବାକୁ ଦିଦିଙ୍କ ଖଟ ଉପରେ ଯାଇ ତମେ ଶୋଇବ କହିଲେ ପୁଣି ତମକୁ ବାଜି ଯାଉଛି।
କଣ ହେଲା? ତା ମାନେ ତମେ ମୋ ଚରିତ୍ରକୁ ଆକ୍ଷେପ କରି କହିବ?
କାଇଁ, ତମେ ଯେ କୋଉ ଚରିତ୍ରବତୀ, ତମ କାର୍ଯ୍ୟ ତ କହୁନି।
କାଇଁ, ମୁଁ କଣଟା କାର୍ଯ୍ୟ ଖରାପ କରିଦେଲି ଯେ?
ଖରାପ କାର୍ଯ୍ୟ କରୁନ ତ, ଏ ଶଳା ନାଳୁଆ ବୁଢାଟାକୁ ଖଟରେ ଶୁଆଇ ମତେ ଖାଲି ଚା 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 କହି କାଇଁ ତଡୁଛ?
ତୋ ମାକୁ ମାରେ ଜିରା ଗୁଣ୍ଡ। ୟା ବୋଲି ଏ ବୁଢା ବୟସରେ ମତେ ଖରାପ ସମ୍ପର୍କ ନେଇ କଥା କହିବ? ୟା ଦିଦି ମୋ ଝିଅ ବୟସର, ଆଉ ଏତେ ଖରାପ କଥା କେମିତି ଭାବୁଛ ତମେ?
ଏଥିପାଇଁ ଭାବୁଛି ଯେ ଦିଦି ତମ ଝିଅ ବୟସର, ହେଲେ ତମ ନିଜ ଝିଅ ନୁହେଁ ନା, ଏସବୁ କାର୍ଯ୍ୟ ହେଇପାରିବ।
ତମେ ଜଣେ ନିହାତି ବାଜ୍ୟ ଲୋକ। ଏ ମୁଁ ଯାହା ଦେଖୁଛି, ଇରା ସଜ ମାଛରେ ତମେ ପୋକ ପକେଇଦବ।
ନୁହେଁ ଆଉ କଣ? ଜାଣିଛୁ ନା, ଏ କେସରେ ନେଇ ସିଧା ହାଜତରେ ଠୁକି ଦେବି।
କଣ ହେଲା? କେସ୍ କରିବ? ଆମ ନାଁରେ କାହିଁକି କେସ୍ କରିବ?
ଏ ଦିଦି, ଦିଦି, ମୁଁ ଯାଉଛି। ଏ ଝଡ଼ ତୋଫାନ ରାତିରେ କୋଉଠି ପିଟେଇ ପ୍ରାଣ ଚାଲି ଯାଉ ମତେ, ଆଉ ଗୋଟେ ବୁନ୍ଦା ମୁଁ ରହିବିନି ଦିଦି, ଆଉ ଗୋଟେ ବୁନ୍ଦା ମୁଁ ରହିବିନି। ଏ କାକିଆ, ମୁଁ ଏ କାକିଆ ଭାରି ଅକାଡୁଆ ଲୋକ।
ଚାଲ ଶଳା ଥାନା। ଶଳା ଥାନା କଥା ଶୁଣିକି କଣ ପିଳେଇ ପାଣି ହେଇଗଲା?
ଇର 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 ଇର, ପାଣି ତୋରାଣି କାହିଁ ହେଇଯିବ? ଇର, ମୁଁ କଣ ତମ ଥାନାକୁ ଡରିଛି ନା କଣ? ଏ ଖାକିଆବୁ, ଆଉ ଖାକିଆବୁ, ଏ ଏତେ କଥା ବାଟ କାହିଁ ଆଗକୁ ଯିବ? ଇଏ ଗଙ୍ଗା, ଏ ଭାଗ୍ୟବୁ, ଇଏ ଗଙ୍ଗା ଗଲି ସେତିକି, ଇଏ ଫଳ ବି ପାଇଲି ସେତିକି। ଆଲୋ ସଖୀ, ଆପଣା ମତେ ଆପେ ରଖି। ଏ ଦିଦି, ଦିଦି ମା, ଦିଦି, ମୁଁ ଯାଉଛି, ଆସିବି। ଆଉ ତମ ଦୁଆର ଦେଇ କେବେ ବି ମାଡ଼ିବିନି ଦିଦି, ଯାଉଛି।
ଚାଲ ଶଳା ଥାନାକୁ। ଚାଲ ଶଳା ଥାନାକୁ। ଦେଖ ଦେଖ, ଏ ଦିଦି, ଏ ବୁଢା କେମିତି ଖାଲି କନ କନ ହେଇ ପଳେଇ ଯାଉଛି। ଏ ଦିଦି, ଦେଖୁନ ଦେଖୁନ।
ହା! ସେ ହସ ବନ୍ଦ କର। ତମେ ଏଠୁ ଶୀଘ୍ର ଗଲ, ମୁଁ କବାଟ ଦେବି। ଶୀଘ୍ର ଯାଅ।
ଆଉ ଯିବି?
ହଁ।
ଆଉ ଯିବିନି। ଭଲରେ କହୁଛି, ଭିତରକୁ ଚାଲ, ମତେ ପ୍ରାକ୍ଟିକାଲ କରି ସବୁ ଶିଖାଅ। ତା ନହେଲେ ଏଇ ଶଳା ଯୋଉ ନାଳୁଆ ବୁଢା ସାଙ୍ଗରେ ଯୋଉ ଏଠି ରାସଲୀଳା ଚଲେଇଥିଲ, ସିଧା କଥାଟା ଯେତେବେଳେ ଥାନା ବାବୁଙ୍କୁ ଜଣାଇଦେବି, ତାପରେ ଅବସ୍ଥା କଣ ହବ ଜାଣିପାରୁଛ ତ?
ହଁ, ମୋର କିଛି ହବନି, କାହିଁକି ନା ମୁଁ ପୁରା ସରକାରୀ ଲୋକ।
ଏ ମାର ଗଲି ତମ ସରକାରକୁ, ଆମେ କଣ ବେସରକାରୀ? ଖାଲି କଥାଟା ମୋର ପାଟିରୁ ବାହାରିବା ମାତ୍ରେ ଏ ଯୋଉ ତମ ସାହି ଟୋକା ଗୁଡ଼ିକ ତମକୁ ଖାଲି ଗୋଡ଼େଇ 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 ଧରିବେ, ଆଉ ନଥିବ ପ୍ରୋଟେକ୍ସନ, ଖାଲି ଚାଲିଥିବ ଫ୍ରି ଆକ୍ସନ ଆକ୍ସନ ଆକ୍ସନ। ଆରେ ଏତେ ଜୋରେ କବାଟ କରୁଛ, ଭାଙ୍ଗିବ ନା କଣ? ମତେ ଲାଗୁଛି ତମେ ମୋ ଠାରୁ ଭାରି ଟେନସନ।
ହଁ, ତମରି ପାଇଁ ମୁଁ ଟେନସନ ହେଇଛି। ହେଇ, ଭିତରକୁ ଚାଲ।
ଇସ୍, କଥା ପଦେ କହିଲ, ମନକୁ ପୁରା ଖୁଆଇ ପିଆଇ ପୁରା ବଳିଲା। ହେଲେ ଦିଦି, ମୋର ଗୋଟେ କଣ୍ଡିସନ।
ତମର 100ଟା କଣ୍ଡିସନରେ ମୁଁ ରାଜି ଅଛି। କଣ କଣ୍ଡିସନ କରିବ କହିଲ?
ପ୍ରୋଟେକ୍ସନ କୌଶଳ ଶିଖିବି ସତ, ହେଲେ ବ୍ୟବହାର କରିବି ମୋ ସ୍ତ୍ରୀ ପାଖରେ, ତମ ପାଖରେ ଖାଲି ଆକ୍ସନ ଆକ୍ସନ ଆକ୍ସନ। କଣ ରାଜି?